ଇଏ ହେଉଛି ଅଙ୍କ୍ରାନ୍ତପୁର, ଢେଙ୍କାନାଳ ଜିଲ୍ଲାର ଅଙ୍କ୍ରାନ୍ତପୁର ଗ୍ରାମ। ଦେଖନ୍ତୁ, ହଁ, ଚାରିଆଡ଼େ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଆଉ ଏପଟେ ବି ପାଣି ଯଜ୍ଞ କୁଣ୍ଡ ହେଇଛି, ପାଣି ବି ସୁବିଧା ଅଛି। ଦେଖନ୍ତୁ, ଧୀରେ ଧୀରେ ତ ଗାଁ ଲୋକ ମିଶିକି କାମ କରୁଛନ୍ତି ଭଲ। ଆଉ ଏଇଠି ବି ଚଉରା, ଆମର ଚଉରା ମୂର୍ତ୍ତି କରାହେଇଛି। ଦେଖନ୍ତୁ, ପୁରା ମନ୍ଦିରର ପୁରା ଭ୍ୟୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭ୍ୟୁ। ଆଉ ଆପଣ ଏଠିକି ଆସନ୍ତୁ। ଆଉ ମୁଁ ଟିକେ ଲେଟ୍ରେ ପହଞ୍ଚି ଯାଇଛି, କିନ୍ତୁ ସକାଳୁ ଭିଡ଼ ଦର୍ଶନ ଆମେ ଦେଖାଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସୁନ୍ଦର ଭ୍ୟୁ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଆସନ୍ତୁ ଏଇ ଢେଙ୍କାନାଳ ଜିଲ୍ଲାର ଅଙ୍କ୍ରାନ୍ତପୁର ଗ୍ରାମରେ ମହାରୁଦ୍ରେଶ୍ୱର ଶିବ ମନ୍ଦିର ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର।
ତଳକୁ ଯାଉନାହାନ୍ତି, ମନ୍ଦିରଟା ଫୁଲ ଅଛି।
ଆଗରୁ ଆଣିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଏଇ ମନ୍ଦିରର କାରୁକାର୍ଯ୍ୟ ବିଷୟରେ କେମିତି କ'ଣ ହେଲା। ଆଉ ଆମର ଭାଇ ବସିଛନ୍ତି, ଆମର ପରିଚାଳନା କମିଟି ତାଙ୍କର ଯିଏ ଗୋପାଳ ଜେନା ଭାଇ, ଆଉ ତାଙ୍କୁ ଟିକେ ଏଇ ମନ୍ଦିର ବିଷୟରେ ପଚାରିବି, ଆପଣମାନେ ବି ଜାଣିବେ ଏଇ ମନ୍ଦିର ବିଷୟରେ। ଆଉ ବର୍ତ୍ତମାନ ଭାଇ ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଆଉ ଆପଣ କେବେଠୁ ଏଇ ମନ୍ଦିର କେମିତି କ'ଣ ମନ ହେଲା ଆପଣ କରିବାକୁ?
ଆମର ଗାଁରେ ବହୁତ ଦିନର ଗୋଟେ ଅପେକ୍ଷା କରିଥିଲେ ଯେ କେମିତି ଗୋଟେ ମନ୍ଦିର କରିବା ଗାଁର।
ଆଜ୍ଞା।
ଗାଁର ଚାରିପଟ ଯାକ ମନ୍ଦିର ରହିଛି।
ଆଜ୍ଞା।
ହଁ, ଆମର ଦକ୍ଷିଣ ପଟକୁ ଜେନାମଣି ଅଛନ୍ତି, ଉତ୍ତର ପଟକୁ ଆମର ଗୋଟେ ମନସ୍ଥ ହେଲା, ଆଗରୁ ଶାରଳା ଥିଲେ।
ଆଜ୍ଞା।
ଆଉ ପୂର୍ବ ପଟେ ସନ୍ତୋଷୀ ମା।
ଆଜ୍ଞା।
ଆଉ ପଶ୍ଚିମ ପଟେ ଶନି ମନ୍ଦିର। ୟା ମଝାମଝି ଆମ ଗାଁର ବହୁତ ବର୍ଷ ହେଲା ଗୋଟେ ମନସ୍ଥ ଥିଲା, ଆମ ପାଖ ଆଖରେ ଶିବ ମନ୍ଦିର ନାହିଁ।
ଆଜ୍ଞା।
ତେଣୁ ଶିବ ମନ୍ଦିର ପାଇଁ ମନସ୍ଥ କଲେ।
କେତେ ବର୍ଷ ହେଲା ହେଲାଣି ଏ ମନ୍ଦିର?
ଆମର ଇଏ ପାଖାପାଖି ମନ୍ଦିର କାମ ଷ୍ଟାର୍ଟ ହେଲା 2.5 ବର୍ଷ ହେଲା।
ପ୍ରତିଷ୍ଠା?
ପ୍ରତିଷ୍ଠା କରାହେଲା ଫେବୃଆରୀ 19 ତାରିଖ।
19 ତାରିଖ, ଫେବୃଆରୀ 19 ତାରିଖରେ ପ୍ରତିଷ୍ଠା ହେଲା।
ହଁ।
2023 ମାର୍ଚ୍ଚ 6 ତାରିଖରେ ଆମର ମାଟି ପୂଜା ହେଲା।
ଭୂମି ପୂଜା ହେଇକି କାମ ହେଲା।
ଆଜ୍ଞା।
ଆମର ସିମିନରୁ ଜଣେ ଭଲ ମିସ୍ତ୍ରୀ ରମେଶ ମହାରଣା, ତା ତତ୍ତ୍ୱାବଧାନରେ ସେ କମ ସ୍ୱଳ୍ପରେ ତା ମଜୁରୀ ଖାଲି ନେଇକି ବହୁତ ମଗା ଯଚା କରାହେଇକି ବହୁତ କଷ୍ଟରେ ଗାଁର ଚାନ୍ଦା ଫାନ୍ଦା କରି ସମୂହ ଏକତ୍ରିତ ହେଇ କାମଟା ସୁରୁଖୁରୁରେ ଚାଲିଲା।
ଆଜ୍ଞା। ହୁଁ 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 ହୁଁ
ସବୁଦିନ କାମ ଚାଲିଲା, 15, 20, 30 ଲୋକ। ଆମର ଟାର୍ଗେଟ ଥିଲା, ଠାକୁରଙ୍କର ମହିମା ଯୋଗୁ ମନ୍ଦିର କାମ ବହୁତ ଦିନ ଲାଗିବା କଥା।
ଆଜ୍ଞା। ଆଜ୍ଞା।
ଆମେ ମନ୍ଦିର କାମ 1.5 ବର୍ଷରେ କମ୍ପ୍ଲିଟ କଲୁ।
ଆଜ୍ଞା।